ହେ ଅଲ୍, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଜି ଯେହେତୁ ଥିଲା ଗର୍ଭଣା ସଂକ୍ରାନ୍ତି, ତ ମୁଁ ତୁଳସୀ ଚଉରା ପାଖେ ଧାନ ଗଛ ରଖିକି ମୋର ପୂଜା ସାରି ଦେଇଥିଲି। ତାପରେ ବନେଇଥିଲି ବ୍ରେକଫାଷ୍ଟ। ଆଜି ଟିକେ ଅଟା ଚକୁଳି ନୂଆ ପ୍ରକାରରେ ବନାଉଥିଲି ମୁଁ। କଦଳୀ, କାଜୁ, କ୍ଷୀର ସବୁ ସେଥିରେ ପକେଇକି ଚକଟିକି ବନେଇଥିଲି। ମୋତେ ତ ୟାର ଟେଷ୍ଟ ଭଲ ଲାଗିଲା, ବାବାଙ୍କୁ ବି ଭଲ ଲାଗିଲା। ଆଉ ଆଜିଠୁ ଯେହେତୁ ଆମର କାର୍ତ୍ତିକ ମାସ ଷ୍ଟାର୍ଟ, ସେଥିପାଇଁ କି ଯେଉଁ ସନ୍ଧ୍ୟାରେ ଆକାଶ ଦୀପ ଚଢ଼ାଯାଏ, ତ ସେ ହାଣ୍ଡିରେ ଆଉ ବାଉଁଶ ଲାଠିରେ ମୁଁ ଚନ୍ଦନ ସିନ୍ଦୁର ସବୁ ଦେଇକି ରେଡ଼ି କରିଦେଇଥିଲି। ଆଉ ଜଣେ ଭାଇ ଆସିକି ତାକୁ ଖୋଳିକି ପତାପତି ବି କରିଦେଇଥିଲେ। ବର୍ଷା ଆସିବା ଉପରେ ଥିଲା, ଯେଉଁ ପତ୍ର ଝଡ଼ା ଦେଉଥିଲା, ମୋ ପିଲାମାନେ ଏମିତି ଖେଳୁଥିଲା। ଆଉ ମୋର ଗୋଟେ ଛୋଟବେଳ ଅଭ୍ୟାସ, ଯେତେବେଳେ ବି ବର୍ଷା ଦେଖେ ମୋ ଗୋଡ଼ ଏମିତି ନାଚିବାରେ ଷ୍ଟାର୍ଟ ହେଇଯାଏ। ମୋତେ ଭଲ ଲାଗେ ଆଉ ମୋ ଗାଳି ବି ଶୁଣେ ବହୁତ ଏଇଥିପାଇଁ ବୋଲି। ତାପରେ ମୁଁ କରିଥିଲି ଲଞ୍ଚ। ଲଞ୍ଚରେ ଆଜି ଥିଲା ଚିପ୍ସ, ପୋଟଳ ଆଳୁ ତରକାରୀ, ଭାତ, ଡାଲି। ଖାଇ ପିଇ ସାରିକି ମୁଁ ମୋର ଯାଇଥିଲି କ୍ଲାସ୍। କ୍ଲାସ୍, ଟ୍ୟୁସନ୍ ସବୁ ସାରିକି ଆସିଲି। ଆସିଲା ବେଳେ ହେଇଯାଇଥିଲା 6:30, 6:45 ପାଖାପାଖି। ସେତିକି ଭିତରେ ବାବା ଆକାଶ ଦୀପ ବି ଚଢ଼େଇ ସାରିଥିଲେ। ଆଉ ଯେଉଁମାନେ ବି ଦର୍ଶନ କରିନାହାନ୍ତି, ଏଇଠୁ କରିନିଅନ୍ତୁ। ବର୍ଷା ଛାଡ଼ିଲା ପରେ ଯେଉଁ ଥଣ୍ଡା ପାଗଟା ନା, ମୋତେ ସେଇଟା ବହୁତ ଭଲ ଲାଗେ। ଥଣ୍ଡା ଥଣ୍ଡା, କୁଲ୍ କୁଲ୍।